ମହାବିଦ୍ୟାଳୟ ପରିସରରେ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଗ୍ରନ୍ଥାଗାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତର ମାଳିସାହି କଲେଜରେ ଆଜି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ କଲେଜ ଗ୍ରନ୍ଥାଗାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବରେ ଗତୀଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅନେକ ଅଭିଭାବକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
କଲେଜର ଶୈକ୍ଷିକ ବିକାଶ ପାଇଁ ସଫିସିଏଣ୍ଟ ପରିମାଣରେ ଟେକ୍ସଟ ବୁକ୍, ଲାଇବ୍ରେରୀ ଭଳି ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେଣୁକରି ମୋର ପ୍ରୟାସ କି ସବୁ କଲେଜରେ ଏମିତି ଗୋଟିଏ ଗୋଟିଏ ମଡ଼େଲ ଲାଇବ୍ରେରୀ କରାହେବ। ଖାଲି ଲାଇବ୍ରେରୀ ନୁହଁ, ଏଇଟା ମଡ଼େଲ ଲାଇବ୍ରେରୀ, ଇକ୍ୱିପମେଣ୍ଟସଠୁ ଆରମ୍ଭ କରି ବହିଠୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ଦେବା ପାଇଁ ପ୍ରୟାସ କରାହେଇଛି। କେବଳ ଗତୀଶ୍ୱର କଲେଜ ନୁହଁ, ଇଭିନ୍ ଆମର ଗଣିଆ କଲେଜ, ଆମର ବାହାଡ଼ଝୋଲା କଲେଜରେ ମଧ୍ୟ ଅନୁରୂପ ଭାବରେ ଗୋଟିଏ ଗୋଟିଏ ଲାଇବ୍ରେରୀ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଆଜି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଆସିଥିଲେ ମଧ୍ୟ, ସିଏ ମଧ୍ୟ କଲେଜର ସେ ଲାଇବ୍ରେରୀ ପାଇଁ ଆଉ 10 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସେ ଲାଇବ୍ରେରୀ କେମିତି ଯଥାଶୀଘ୍ର ଆମେ ସମାପ୍ତ କରିବୁ ଏବଂ ପିଲାମାନେ କେମିତି ବସିକି ପାଠ ପଢ଼ିବେ, ସେଇଟା ହେଉଛି ଆମର ପ୍ରାଥମିକତା।
ଗତୀଶ୍ୱର ମହାବିଦ୍ୟାଳୟ ମାଳିସାହିଠାରେ ଏ କଲେଜରେ ଆଜି ଗୋଟେ ଲାଇବ୍ରେରୀର ଭିତ୍ତିପ୍ରସ୍ତର ହେଇଛି ଏବଂ ତାକୁ 6 ମାସ ଭିତରେ ସାରିବୁ। ଏଇଥିପାଇଁ ମୁଁ MLA ବନ୍ଧୁକୁ ଧନ୍ୟବାଦ ଦେବି। MLA ଆଡ଼ରୁ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପଇସା ଯୋଗାଇ ଦିଆଯାଇଛି। ଏ ଅଞ୍ଚଳ ଜନସାଧାରଣଙ୍କର ସମର୍ଥନ ଅଛି, ସହଯୋଗ ଅଛି। ଏ କଲେଜର ଲେକ୍ଚରମାନେ ଏବଂ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ଏବଂ ସହଯୋଗ ଯୋଗୁଁ ଏ ଅଞ୍ଚଳରେ ଶିକ୍ଷାର ବ୍ୟାପକ ପ୍ରସାର ଘଟୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଦୀର୍ଘ ଦିନ ଧରି ଗ୍ରନ୍ଥାଗାର ପାଇଁ ଦାବି କରୁଥିବା ବେଳେ ଏହି ଦାବି ଏବେ ପୂରଣ ହେବାକୁ ଯାଉଥିବା ବେଳେ କଲେଜ ପରିସରରେ ଖେଳିଯାଇଛି ଖୁସିର ମାହୋଲ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ ରିପୋର୍ଟ, ଆୱାଜ ମିଡିଆ।